ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ପ୍ରେସିଡେଣ୍ଟ।
ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ଆଉ କ'ଣ ପ୍ରତିଶ୍ରୁତି ମିଳିଲା?
ଦେଖନ୍ତୁ, ଆମ ଜିଲ୍ଲାରେ ନୂଆ କଲେକ୍ଟର ଆସିଛନ୍ତି। ନୂଆ କଲେକ୍ଟରଙ୍କୁ ସରପଞ୍ଚ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆହେଲା। ସମ୍ବର୍ଦ୍ଧନା ଦିଆଯିବା ସହିତ ଯେତେ ପ୍ରତ୍ୟେକ ବ୍ଲକର କିଛି ନା କିଛି ସମସ୍ୟା ରହୁଛି, ଯେମିତିକି ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଆଦର୍ଶ ଭିଲେଜ ଯେଉଁଟା ଅଛି, ତାର ଯେଉଁ ଫଣ୍ଡସ୍ ଗୁଡ଼ା ଆସୁଛି ସେଇଟା ପଞ୍ଚାୟତ ମାଧ୍ୟମରେ କରାଯିବା କଥା, କିନ୍ତୁ ସେଠି ସରପଞ୍ଚମାନଙ୍କୁ ସ୍କିପ୍ କରାଯାଉଛି। ଆଉ ଏଠି ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ରହିକି ବ୍ଲକରୁ କାମ ହେଉଛି, ସରପଞ୍ଚମାନଙ୍କୁ ଟୋଟାଲ୍ ପଚରାଯାଉନି। ଆଉ ଆପଣମାନେ ବି ଜାଣିଥିବେ ସର୍ବଶିକ୍ଷା ଅଭିଯାନ ତାର ଯେଉଁ କଣ୍ଟିଜେନ୍ସି ଫଣ୍ଡ ଆସେ, ଯେମିତିକି ରିପେୟାର ଆଣ୍ଡ ରିପ୍ଲେସମେଣ୍ଟ, ସେଇଟା ବି ପଞ୍ଚାୟତରେ ଆକାଉଣ୍ଟ ଖୋଲା ହେଇକି ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ହେଇକି କାମ ହେବା କଥା, ସେଇଟାକୁ ବି ସେମାନେ ଆମକୁ ସ୍କିପ୍ କରୁଛନ୍ତି। ଆଉ ଏନ୍ଆର୍ଜିଏସ୍ର ଯେମିତି ଆପଣମାନେ ବି ଜାଣିଥିବେ, ଆମେ 2.5 ବର୍ଷରେ ବହୁତ କାମ କରିଛୁ, ତାପରେ ବି ଆମେ ମେଟେରିଆଲ ପଇସା ପାଇପାରୁନୁ, ସେ ବାବଦରେ ବି ଆଲୋଚନା କଲୁ। ଏମିତି 7-8ଟା ଦାବି ନେଇକି ଆମେ ଆଲୋଚନା କରୁଛୁ। ରେସନ କାର୍ଡ଼ ବି ଆମକୁ ସ୍କିପ୍ କରାଯାଉଛି, ଯେଉଁଟାକି ଆଡ଼ିସନ୍ ହେଉ କି ନୂଆ ରାସନ କାର୍ଡ଼ ହେଉ, ସରପଞ୍ଚମାନେ ଜାଣିପାରୁନାହାନ୍ତି, ବାହାର ଲୋକ ଯାଇ କରୁଛନ୍ତି, ସେଥିରେ ଆମକୁ ବହୁତ କଷ୍ଟ ଲାଗୁଛି। ତ କେଉଁଠି ନା କେଉଁଠି ଆମ କ୍ଷମତାକୁ ସଂକୁଚ କରାଯାଇଛି, ସେଥିପାଇଁ ଆମେ କଲେକ୍ଟରଙ୍କ ସହିତ ଆଲୋଚନା କଲୁ। ଆଉ କଲେକ୍ଟର ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, ଦାବି ଉପରେ ଆଲୋଚନା କଲେ, ଯେଉଁଟା ହେଇପାରିବ ଆମକୁ କ୍ଲିଅରଲି କହିଲେ, ଏ ବାବଦରେ ଆମେ ଆକ୍ସନ୍ ନେବୁ। ତ ଏତିକି ମୁଖ୍ୟ ମୁଖ୍ୟ ଆଜ୍ଞା, ନିଶ୍ଚିତ ଭାବରେ ମୁଖ୍ୟ ମୁଖ୍ୟ ସମସ୍ୟା ସମାଧାନ କରିବେ ବୋଲି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ଷ ପରେ ନୂଆ ସରକାର ଆସିଛି।
ଆଜ୍ଞା।
ନୂଆ ସରକାରରେ କିଛି ଅବଗତ କଲେଣି ଏ ବିଷୟ ନେଇ?
ନୂଆ ସରକାର ଆମର ତ ଜିଲ୍ଲା ସରପଞ୍ଚ ସଂଘ ତ ଏବେ ହେଲା, ରାଜ୍ୟ ସରପଞ୍ଚ ସଂଘ ବସି ଆଲୋଚନା କରିଛି। ଆମେ ଗୋଟେ ସମ୍ବର୍ଦ୍ଧନା ପ୍ରୋଗ୍ରାମ ରଖିବୁ ମୁଖ୍ୟମନ୍ତ୍ରୀଙ୍କୁ ଡାକିକି। ଆମର ବାକି ଯେଉଁ ବି ଦାବି ରହିଛି ପୂରଣ ହେଇନି, ସେ ଦାବି ଗୁଡ଼ିକୁ ଆମେ ତାଙ୍କ ସାମ୍ନାରେ ସେଇଠି ଉପସ୍ଥାପନା କରିବୁ।